32 ବର୍ଷ ପୂର୍ବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କରାଯାଇଥିବା କର ଦିବସକୁ ସୋର୍ଯ୍ୟ ଦିବସ ଭାବେ ପାଳନ କରିଛି ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଏହି କ୍ରମରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ ବଜରଙ୍ଗ ଦଳର ବିଞ୍ଝାରପୁର ପ୍ରଖଣ୍ଡ ପକ୍ଷରୁ ସୋର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆୟୋଜିତ ଏକ ସାଧାରଣ ସଭାରେ ରାଜ୍ୟର ବିଭିନ୍ନ ସନ୍ଥ ମହାରାଜ, ସନାତନ ଧର୍ମୀ ଦାର୍ଶନିକମାନେ ଯୋଗଦେଇ ସନାତନ ଧର୍ମର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ବିଧର୍ମୀମାନଙ୍କର ଲୋଲୁପ ଦୃଷ୍ଟିରୁ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ।
ଏମାନେ ବୁଝିବାକୁ ଆଜି ନାରାଜ, କାରଣ ଗୋଟିଏ ହେଉଛି ତଲବାରର ମୁନରେ, ଗୋଟିଏ ମା ଭଉଣୀମାନଙ୍କୁ ବଳାତ୍କାର କରେ। ଆଜି ଯେତିକି ମୁସଲମାନ ଭାଇମାନେ ଅଛନ୍ତି, ଏମାନେ ଆମରି ବଂଶର, କିନ୍ତୁ ଏମାନେ ପୂର୍ବର ସ୍ଥିତିକୁ ଭୁଲିଗଲେଣି, ବୁଝିବା ପାଇଁ ମଧ୍ୟ ନାରାଜ। ଯେତିକି ବାଂଲାଦେଶରେ ଅଛନ୍ତି, ଏମାନେ ବି ମଧ୍ୟ ହିନ୍ଦୁ ଥିଲେ। ଆଉ ଆଗାମୀ କାଲି ମଧ୍ୟ ତୁମେ ବି ଜୋର ଜବରଦସ୍ତ କଲମା ପଡ଼ିବ। ସୂର୍ଯ୍ୟ ଯେମିତି ଗୋଟିଏ କେବଳ ମୋଗଲର କଳାକୃତିକୁ ଭାଙ୍ଗି ପୁଣି ଇତିହାସ ରଚନା କରିଲ, ଯେମିତି ଭାରତ ବର୍ଷରୁ ସମ୍ପୂର୍ଣ୍ଣ ମୋଗଲର କୀର୍ତ୍ତି ଚାଲିଯିବ, ଏ କଥା ଚିନ୍ତା କରି ପ୍ରତ୍ୟେକ ନିଜ ଭିତରେ ସୌର୍ଯ୍ୟ ସ୍ଥାପନ କର।
ବାଂଲାଦେଶୀ ମାନେ ଆମେ ଜାଣିନାହାନ୍ତି ଆମ ଗାଁରେ କେତେ ବୋହୂ ମା ଅଛନ୍ତି, ଆମେ ଜାଣିନାହାନ୍ତି ଆମ ଘରେ କଣ ଅଛି। ସେଇ ଫେରିବାଲା ଭାବରେ ଆସୁଥିବା ବାଂଲାଦେଶ।
ଏଇଭଳି ଭାବରେ ଅନେକ ଲୋକଙ୍କର ମୃତ୍ୟୁବରଣ ହେଲା। ଶେଷରେ ଠେଙ୍ଗା ଧରିକିରି ଗୋଟିଏ ଟୋକାଟିଏ ଆଇଲା, ପତଳା ଟୋକାଟିଏ। କହିଲା, ମହାରାଜ, ତୁମ ଛେଳିକି ମୁଁ ଖୋଇ ଆଣିବି। କହିଲେ, ତୁ ତ କାହିଁ ଦେଖା ହଉନାହୁଁ। ନା ଆଜ୍ଞା, ମୁଁ
ହେ ମୋ ଆଗରେ ଥିବା ସନାତନୀ ଭାଇମାନେ, ମା ମାନେ, ବାପା ମାନେ, ଆପଣମାନେ ଏକ ସ୍ୱରରେ ସେଇପୁର ମାଟିରୁ ବାଂଲାଦେଶକୁ ଗୁଞ୍ଜି ଉଠିବ। ଜୟ ଶ୍ରୀରାମ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।